ବେପରୁଆ ଗାଡ଼ି ଚାଳକମାନଙ୍କ ପାଇଁ ଏକ ନିଆରା ପ୍ରୟାସ। ଆଜିର ଖବର ପରିବାର ଏବଂ ସୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାରର ମିଳିତ ସହଯୋଗରେ ସଚେତନ ଉଦ୍ଦେଶ୍ୟରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ଶିଶୁ ଭବନ ଛକଠାରେ ନାଟ୍ୟ ରୂପାନ୍ତର କାର୍ଯ୍ୟକ୍ରମ ଜରିଆରେ ଅନୁଷ୍ଠିତ ହୋଇଥିଲା। ଏହା ଭୁବନେଶ୍ୱର ଏବଂ କଟକ ଟ୍ରାଫିକ୍ ପୋଲିସ କମିଶନରଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା।
ଯେଉଁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରୁଛୁ, ପୋଲିସ କମିଶନରେଟଙ୍କ ସାଙ୍ଗେ ଆସୋସିଏଟ୍ ହେଇ କରୁଛୁ। ଆମେ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରିଛୁ, ଛୋଟ ଛୋଟ ଛୁଆମାନେ ନାଟ୍ୟ ରୂପାନ୍ତର କରିବେ। ଆମର ମେଜର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଟ୍ରାଫିକ୍ ନିୟମ ସବୁ ହେଉଛି, ନିୟମ କାନୁନ ହେଉଛି, ନୂଆ ନିୟମ ହେଉଛି, ଏମିତି କାଲି ସକାଳେ ଲୋକ ନ କୁହନ୍ତୁ ଯେ ଟ୍ରାଫିକ୍ ନିୟମ ଖାଲି ଏମିତି ଆମ ଉପରେ ଇମ୍ପୋଜ୍ କରାହେଇଗଲା, କୌଣସି ଆମକୁ ସଚେତନତା କରାଯାଇ ନାହିଁ। ଆଜିର କାର୍ଯ୍ୟକ୍ରମର ହେଉଛି ବହୁତ ସଂସ୍ଥା, ବହୁତ NGO, ସମସ୍ତେ ଦୀର୍ଘ ଗୋଟେ ମାସ ଧରିକି ଆମର ଓଡ଼ିଶାରେ କରାଯାଉଛି। ମାସ ଆଗରୁ ହେଉଥିଲା ୱିକ୍, ଏଥର ମାସ ହେଉଛି ଟ୍ରାଫିକ୍ ଆୱାରନେସ୍ ମନ୍ଥ। ତ ସବୁ ଟ୍ରାଫିକ୍ ହେଉଛି ଆମର ସେଫ୍ ଗାର୍ଡ଼। ସୋ ଆମମାନଙ୍କର ଜୀବନ ରକ୍ଷା କରୁଛନ୍ତି। ନିୟମଟା ସବୁ ସଚେତନ ନାଗରିକ ଯେମିତି ହେଲେ ମାନିବା ଦରକାର, କାରଣ ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ। ଆଉ ଯେକୌଣସି ନିୟମ ସରକାର ବନାନ୍ତି, ଯଦି ଆମେ ସଚେତନ ନାଗରିକକୁ ନ ମାନିବା, ସେ ନିୟମର ମଧ୍ୟ ମୂଲ୍ୟ କିଛି ନଥାଏ। ତ ସମସ୍ତେ ଆଜି ଆମର ଏ ରାଜରାସ୍ତାରେ ଆମେ ଶିଶୁଭବନ ଛକରେ ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ଏହା ଯେ ସମସ୍ତେ ଟ୍ରାଫିକ୍ ନିୟମକୁ ମାନନ୍ତୁ ଆଉ ସେମାନେ ସଚେତନ ହୁଅନ୍ତୁ ଆଉ ଟ୍ରାଫିକ୍ ପୋଲିସମାନଙ୍କୁ ମଧ୍ୟ ସହଯୋଗ କରନ୍ତୁ। ଆଜି ଆମେ ଦୁଇଟା ନାଟ୍ୟ ରୂପାନ୍ତର କରୁଛୁ, ଯେଉଁଟାକି ରିସେଣ୍ଟଲି ଜଣେ ଟ୍ରାଫିକ୍ ପୋଲିସଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା ଜଣକୁ ବଞ୍ଚାଇବା ପାଇଁ ଯାଇ, ଆଉ ଜଣେ ସେ ଯେତେବେଳେ ଆମର ମ୍ୟାଡ଼ାମ୍ ସାଗରିକା ନାଥ ଥିଲେ, ସେତେବେଳେ ଜଣଙ୍କର ଅସାବଧାନତା ଯୋଗୁଁ ଜଣଙ୍କର ଗୋଡ଼ କାଟିଥିଲେ। କେତେ ପରିବାର ନଷ୍ଟ ହୋଇଛନ୍ତି ଏଇ ସାମାନ୍ୟ ଭୁଲ ଯୋଗୁଁ। ତ ଆମେମାନେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ। ଆଜି ଧନ୍ୟବାଦ ଦେବି ଆଜିର ଖବରର ସବୁ ଟିମ୍କୁ, ଯେଉଁମାନେ ଆଜି ଅର୍ଗାନାଇଜ୍ କରିଛନ୍ତି। ଆଉ ସୁଶ୍ରୁତ ହସ୍ପିଟାଲ ଟ୍ରମା କେୟାର, ଯିଏକି ରୋଡ଼ ଆକ୍ସିଡେଣ୍ଟର ଗୋଟେ ହସ୍ପିଟାଲ, ଯିଏକି ଏଇଠି ଫରେଷ୍ଟ ପାର୍କରେ ଅବସ୍ଥିତ ଅଛି, ସେମାନେ ମଧ୍ୟ ଯେତେବେଳେ ଆମ ପାଖକୁ ସବୁ ଯେଉଁ ହସ୍ପିଟାଲକୁ ଆସେ, ଆମେ ଦେଖୁଛେ କେମିତି ଲୋକଙ୍କୁ ଇମିଡ଼ିଏଟଲି ତାଙ୍କୁ ଚିକିତ୍ସା ଦେଇପାରିବୁ। ଆଉ ଗୋଟିଏ ସଚେତନତା ରହିବ ଯେ ଯେତେ ଟ୍ରାଫିକ୍ ନିୟମକୁ ମାନିକି ଆଗକୁ ଚାଲିବା। ଧନ୍ୟବାଦ।
ଭୁବନେଶ୍ୱର ଏବଂ କଟକର ଟ୍ରାଫିକ୍ ନିୟନ୍ତ୍ରଣକୁ କଡ଼ାକଡ଼ି କରାଯାଇଥିବା ବେଳେ ଛୋଟ ଶିଶୁମାନଙ୍କ ଦ୍ୱାରା ଏକ କ୍ଷୁଦ୍ର ନାଟ୍ୟ ରୂପାନ୍ତର ପରିବେଷଣ ହୋଇଥିଲା। ଏଥିରେ କୁନି ଶିଶୁମାନେ ନିଜ ନିଜ ଅଭିନୟ ମାଧ୍ୟମରେ ସମାଜକୁ ସଚେତନତାର ବାର୍ତ୍ତା ଦେଇଥିଲେ।
ଡିସିପି ସାଗରିକା ନାଥ ହେଇଥିଲେ। ଟ୍ରାଫିକ ପୁଲିସ ନିଜ କାର୍ଯ୍ୟରତ। ଏବେ କ'ଣ ହେବାକୁ ଯାଉଛି, ଆସିବା ଆଉ ଦେଖିବା। ପରିବା ନେବ ପରିବା, ପରିବା ନେବ ପରିବା। ଆରେ, କ'ଣ କରିବି ମୁଁ? ଏପଟ ପଟେ କିଛି ବି ପରିବା ବିକ୍ରି ହେଲା ନାହିଁ। ବୟସ ବି ସାଥି ଦେଲାଣି। କ'ଣ କରିବି? କେମିତି ପରିବାର ଚଳିବ ମୋର? ଉଫ୍, ଯାଏ ଆରପଟେ ଦେଖେ କ'ଣ ହଉଛି। ଓହୋ, କେତେ ଡେରି ମୋର ହେଲାଣି! କେତେ ସମୟ ଧରି ଟ୍ରାଫିକ ମଧ୍ୟ ଅଟକେଇଛି। ଏତେ ମୁଁ ଆଉ ରହିପାରିବିନି। ମୁଁ ଯାଏ ସେପଟକୁ ଯାଏ। ଆରେ ଆରେ ଆରେ! ଓହୋ, ଏବେ ହିଁ ମାଡ଼ ମାରିବାର ଥିଲା। ଏହେ, ଇଏ କ'ଣ ହେଲା? ମୁଁ ଯାଇ ଯାଏ, ପଳାଏ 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 ପଳାଏ। ଆରେ, ମୋ ସ୍କୁଟି କାଇଁ? ଚାଲ, ପଳା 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 ପଳା। ଓହୋ, ମୋ ଅଣ୍ଟା, ମୋ ଗୋଡ଼, କୁଆଡ଼େ ଗଲା ମୋ ଟୋକରି? ସବୁ ପରିବା ଏପଟ ସେପଟ ହେଇଗଲା। ମୁଁ କ'ଣ କରିବି ଆଜି? ଏପଟେ ବିକ୍ରି ନାହିଁ, ସେପଟେ ବିକ୍ରି ନାହିଁ, କିଏ ଗୋଟେ ବାଡ଼ି ଦେଇକି ପଳେଇଲା। ମୁଁ କ'ଣ କରିବି? ଆରେ ଏ ଭାଇ, ବାବୁରେ, କ'ଣ ହେଲା? କ'ଣ ହେଲା? ମାଡ଼ି ଆସ, କିଏ ଅଛ? କିଏ ଆସରେ ଭାଇ, ଆସ, ଦେଖ ଦେଖ ଟିକେ, ଦେଖ ଟିକେ। ଆରେ ଦେଖିଲ, ତାର ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ନା ନାଇଁ? ଦେଖିଲ। ଆରେ, ଏତେ ରକ୍ତ କଣ? ଦେଖିଲ, ଭଲରେ ଦେଖିଲ। ନା, ଏ ଲୋକଟି ଜୀବନ ହାରି ସାରିଛି। ନା ନା, ଭଲସେ ଦେଖ, ସେ ନିଶ୍ଚିତ ଭାବରେ ବଞ୍ଚିଥିବ। ଆମେ ତାକୁ ହସ୍ପିଟାଲ ନେଇପାରିବା, ନେଲେ ତା ଜୀବନ ବଞ୍ଚିଯିବ। ନା, ହେଇପାରିବନି ଆଉ। ଏ ଲୋକର ମୃତ୍ୟୁ ଘଟି ସାରିଛି। ଦେଖିଲେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗରେ ମଧ୍ୟ ଆମମାନଙ୍କ ଆମେ କଣ କରିପାରିବା ଏଥିରେ? ହଁ, ଗୋଟେ କାମ କରି ହେଇଥାନ୍ତା ଯଦି ଆମେ ଟିକେ
ଏହି।
କାର୍ଯ୍ୟକ୍ରମରେ ଆଜିର ଖବର ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେବା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ।
ସଚେତନତା ଚାଲିଛି, ତା ଆପଣ କ'ଣ କହିବେ?
ଦେଖନ୍ତୁ, ଆମର 32ତମ ଜାତୀୟ ସଡ଼କ ସୁରକ୍ଷା ମାସ ଏ ବର୍ଷ ଚାଲିଛି। ପ୍ରତିବର୍ଷ ଗୋଟେ ସପ୍ତାହ ହେଉଥିଲା, ଏ ବର୍ଷ ଗୋଟେ ମାସ ପାଇଁ ପାଳନ କରାଯାଉଛି, 18 ଜାନୁଆରୀ 2021ରୁ 17 ଫେବୃଆରୀ 2021 ପର୍ଯ୍ୟନ୍ତ। ଆଜି ନବମ ଦିନରେ ପହଞ୍ଚିଛୁ ଆମେ। ଆଉ ପ୍ରତ୍ୟେକ ଦିନ ଆମର କିଛି ନା କିଛି କାର୍ଯ୍ୟକ୍ରମ ଆମେ କରୁଛୁ। ବିଭିନ୍ନ ଛକରେ, ରାସ୍ତାରେ, ବିଭିନ୍ନ ସ୍ଲମ୍ ଏରିଆରେ ଆମେ ବିଭିନ୍ନ ଏରିଆ ଟେକଅପ୍ କରିଛୁ ଏବଂ ଲୋକଙ୍କୁ ସଚେତନ କରାଉଛୁ।
ସାର୍, ଅମାନିଆମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ଆମର ସଚେତନ କରିବା ସାଙ୍ଗେ ସାଙ୍ଗେ ଆମର ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତାଙ୍କୁ ଆମେ ଆଇନ ଅନୁସାରେ ତାଙ୍କୁ ଚାଲାଣ ଇସ୍ୟୁ କରୁଛୁ। ଯେଉଁମାନେ ଆମର ବର୍ତ୍ତମାନ ନୂଆ ଯେଉଁ ନିୟମ ହେଇଛି ଯେ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବେ ବାଇକ୍ରେ ବସିଲେ, ଯେ ଯିଏ ହେଲମେଟ୍ ପିନ୍ଧୁନାହାନ୍ତି ତା ପାଇଁ 1000 ଟଙ୍କା ଚାଲାଣ କାଟୁଛୁ, ପ୍ଲସ୍ ତାଙ୍କର ଡ୍ରାଇଭିଂ ଲାଇସେନ୍ସ 3 ପାଇଁ ସସ୍ପେଣ୍ଡ କରିବା ପାଇଁ ଆରଟିଓଙ୍କୁ ଲେଖୁଛୁ। ଆମେ ପାଖାପାଖି 100ରୁ 150 ଲାଇସେନ୍ସ ଡେଲି ଆମେ ସସ୍ପେଣ୍ଡ ପାଇଁ ଆରଟିଓଙ୍କୁ ଲେଖୁଛୁ।
ଲାଇସେନ୍ସରେ ଗୋଟେ ପ୍ରୋବ୍ଲେମ୍ ହେଉଛି, କରୁଛନ୍ତି ଅନଲାଇନରେ ଆପ୍ଲାଏ କରିବା, କିନ୍ତୁ ଅନଲାଇନରେ ଠିକ୍ସେ ହେଉନି, ଇରର ଲେଖୁଛି, ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଆସୁଛି।
ସମସ୍ତଙ୍କ ପାଇଁ ଟାର୍ଗେଟ୍ ଫିକ୍ସ କରି ସେଇଟା ତ ଆରଟିଓ ବେଟର୍ କହିପାରିବେ ଯେ ଦିନକୁ କେତେଟା ସେମାନେ ମ୍ୟାକ୍ସିମମ୍ କରିପାରିବେ। ତେଣୁ ବୋଧେ ସେଥିପାଇଁ କିଛି ପ୍ରୋବ୍ଲେମ୍, ସେଇଟା ମୁଁ ଡିଟେଲ୍ କହିପାରିବିନି।
ସେମାନେ ଟୋଟାଲ୍ ଆରଟିଓ ଅଫିସ୍ ଗଲାବେଳକୁ ବହୁତ ଲୋକ କମ୍ପ୍ଲେନ୍।
ଆଜିକାଲି ଅନଲାଇନ୍ ହେଉଛି, ସେଇଟା ଜନସେବା କେନ୍ଦ୍ରରେ ହେଉଛି, ତେଣୁ ସେଇଟା RTO can explain better.
ଆପଣ ସଚେତନତା କରୁଛନ୍ତି ଆଉ
ଆମେ ସଚେତନତା କରୁଛୁ ଏବଂ ଯେଉଁମାନେ ଅମାନିଆ ଅଛନ୍ତି କିମ୍ବା ଯେଉଁମାନେ ଜାଣିଶୁଣି ଆଇନ ଭଙ୍ଗ କରୁଛନ୍ତି, ତାଙ୍କୁ ଚାଲାଣ ଇସ୍ୟୁ କରୁଛୁ ଏବଂ ନିୟମ ଅନୁସାରେ ଫାଇନ୍ ଆଦାୟ କରୁଛୁ ଆମେ।
Thank you.
Thank you sir.
ଦ୍ରୁତ ବେଗରେ ବଢ଼ି ଚାଲିଛି, ତଦନୁସାରେ ଜନସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ତଦନୁସାରେ ଯାନବାହନର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଗୋଟିଏ ସାଧାରଣ ଉଦାହରଣ ମୁଁ ଦେବାକୁ ଚାହେଁ। ପେଡ଼ା ଯେଡ଼ିକି ସେଡ଼ିକି ସାପ ବଢ଼ିବାରେ ଲାଗିଛି, ଅର୍ଥାତ୍ ସଡ଼କ ଯେଡ଼ିକି ସେଡ଼ିକି ତାର ଚଉଡ଼ା ଯେତିକି ଅଧିକ ହେବାକୁ ସହରର ଦୁଇପଟ ଘର ମାଡ଼ି ଯାଇଛି, କିନ୍ତୁ ଯାନବାହନ ଅଧିକ ମାତ୍ରାରେ ତଦନୁପାତରେ ହେଇସାରିଲାଣି। ଯେଉଁ ଘରେ ଗୋଟିଏ ଗାଡ଼ି ଦେଖାଯାଉଥିଲା, ଆଜି ସେଇ ଘରେ ପାଞ୍ଚ ପାଞ୍ଚଟା ଗାଡ଼ି କଲେଣି ଲୋକ। ତେଣୁ ଏଭଳି ଦ୍ରୁତ ବେଗରେ ଯେଭଳି ଭାବରେ ଯାନବାହନ ପ୍ରତ୍ୟେକ ଲୋକ କିଣିବାରେ ବ୍ୟସ୍ତ ରହୁଛନ୍ତି, ତଦନୁସାରେ ରାଜରାସ୍ତା ଗୁଡ଼ିକ ଏବଂ ଗମନାଗମନ ପଥ ଗୁଡ଼ିକ ମଧ୍ୟ ବ୍ୟସ୍ତବହୁଳ ହୋଇପଡ଼ିଲାଣି। ତଦନୁସାରେ ଯଦି ଆମେ ଟ୍ରାଫିକ୍ ନିୟମ ନ ମାନିବା, ଯେଉଁ ଅନୁପାତରେ ଲୋକ ଗାଡ଼ି ଦ୍ରୁତ ବେଗରେ ଚଲାଉଛନ୍ତି, କେବଳ ସେତିକି ନୁହେଁ, ଗାଡ଼ି କିଣିବା ଗୋଟେ ସଉକ ଏବଂ ପ୍ରତିଯୋଗିତା ହେଇଯାଇଛି। ଏହାଦ୍ୱାରା ଯଦି ଟ୍ରାଫିକ୍ ନିୟମକୁ ଆମେ ନ ମାନିବା, ପ୍ରତି କ୍ଷଣରେ ଧନଜୀବନ ହାନି ଘଟିବ। ଏଇଥିରେ ଅନେକ ମେଧା, ଅନେକ ଜ୍ଞାନୀ, ଅନେକ ଦେଶର ମୂଲ୍ୟ ସମ୍ପଦ, ଅମୂଲ୍ୟ ସମ୍ପଦ, ଅନେକ ଧନ ଜୀବନ ବି ଚାଲିଯାଉଛି। ତେଣୁ ପ୍ରତ୍ୟେକ ଲୋକ, ମୁଁ କହି ରଖେ ଯେ ଆମେ ପ୍ରତ୍ୟେକର ଗାଡ଼ିର ଆଗରେ ଗୋଟେ ଦେବାଦେବୀର ମନ୍ତ୍ର ଲେଖୁଛେ। ଆମର ଗୋଟେ ଧାରଣା ରହୁଛି ଯେ ଏଇ ଦେବାଦେବୀର ମନ୍ତ୍ର ଲେଖିଦେଲେ ଗାଡ଼ି ଆଗରେ, କାର ଆଗରେ ବା କୌଣସି ଦିଚକିଆ ଗାଡ଼ି ଆଗରେ ଆମକୁ ଏଇ ଦେବାଦେବୀ ରକ୍ଷା କରିବେ। କିନ୍ତୁ ଆପଣମାନେ ଦେଖନ୍ତୁ, ଏଭଳି ମନ୍ତ୍ର ଯନ୍ତ୍ର ଆଉ ଲେଖନ୍ତୁ ନାହିଁ। ଯଦି ଲେଖିବେ ଲେଖନ୍ତୁ, କିନ୍ତୁ ଫ୍ରଣ୍ଟରେ ଲେଖନ୍ତୁ ଯେ ଆସନ୍ତୁ ସମସ୍ତେ ଟ୍ରାଫିକ୍ ନିୟମ ମାନିବା। ଏଇଟା ଯଦି ଲେଖିବେ, ତେବେ ବହୁଳ ଭାବରେ ପ୍ରଚାର ହେବ ଏବଂ ଟ୍ରାଫିକ୍ ନିୟମକୁ ଲୋକମାନେ ମାନିବେ। ଭାବେ ଏବଂ ସବୁବେଳେ ପାଳନ କରିବି। ମୁଁ ବେପରୁଆ ଭାବେ ଗାଡ଼ି ଚାଳନା କରିବି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟି ଶୁଭ୍ରଙ୍କ ସହିତ ଶ୍ୱେତାଲୀଲା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।